କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଖଜୁରୀପଡ଼ା ସହରଠାରେ ବ୍ଲକ ସ୍ତରୀୟ ମେରୀ ମାଟି ମେରୀ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବିଇଓ ଅଧିକାରୀ ବିନୋଦ ବିହାରୀ ଦିଗାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନବନୀତ କୁମାର ଡିୱାଇଓ କନ୍ଧମାଳ ଯୋଗ ଦେଇଥିଲେ। ଖଜୁରୀପଡ଼ା ବିଏସ୍ଏସ୍ଓ ଅଧିକାରୀ ମନୋଜ କୁମାର ଦାସ ମଧ୍ୟ ଯୋଗ ଦେଇଥିଲେ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ, ଖଜୁରୀପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବାନୀ ମଲ୍ଲିକ ଏବଂ ଶିକ୍ଷକଗଣ ରାମଚନ୍ଦ୍ର ଦାସ, ରଙ୍କନିଧି ବେହେରା, କୈଳାସ ଚନ୍ଦ୍ର ତ୍ରିପାଠୀ, ଅରୂପ କୁମାର ବେହେରା, ଖଜୁରୀପଡ଼ା ପୋଲିସ, ଅଙ୍ଗନବାଡ଼ି କର୍ମୀ ଓ ଖଜୁରୀପଡ଼ା ଅଞ୍ଚଳର ମା ଭଉଣୀମାନେ ମଧ୍ୟ ଉପସ୍ଥିତ ଥିଲେ। ନିମନ୍ତ୍ରଣ ପାଇଁ ଖଜୁରୀପଡ଼ା ମା ସୁରାଦେଇ ଫ୍ରେଣ୍ଡସ୍ କ୍ଲବର କର୍ମକର୍ତ୍ତାମାନେ ଆରମ୍ଭରୁ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସହଯୋଗ କରିଥିଲେ। ନେହେରୁ ଯୁବକେନ୍ଦ୍ର ଫୁଲବାଣୀର ସହକର୍ମୀ ସତ୍ୟବାନ ଦଳବେହେରା, ସ୍ୱେଚ୍ଛାସେବୀ ପିଣ୍ଟୁ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ହାଇସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ପଦଯାତ୍ରାଟି ଖଜୁରୀପଡ଼ା ସହରର ପରିଭ୍ରମଣ କରିଥିଲେ। ଏ କାର୍ଯ୍ୟକ୍ରମଟି ଦେଶ ସ୍ୱାଧୀନତା ହେବାର 75 ବର୍ଷ ପୂର୍ତ୍ତି ହେବାର ଉପଲକ୍ଷେ ଅନୁଷ୍ଠିତ ହୋଇଛି। କାର୍ଯ୍ୟ ଶେଷରେ ସମସ୍ତଙ୍କୁ ଥଣ୍ଡା ପାଣି, ବିସ୍କୁଟ ବଣ୍ଟନ କରାଯାଇଥିଲା। ଖଜୁରୀପଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।